ନବୀନ ମୁଖ୍ୟମନ୍ତ୍ରୀ ବେଳେ ଯାହା, ଏବେ ବି ତାହା। ନବୀନଙ୍କ ଠାରୁ ନୂଆ ବିଧାୟକ ଶିଖିବେ କ'ଣ? ବିଧାନସଭାରେ ନବୀନ ଆବସେଣ୍ଟ, ହେଲେ ନିଜ ଦଳର ନୂଆ ବିଧାୟକଙ୍କୁ ପଢ଼ାଇଛନ୍ତି ପାଠ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେମିତି, ବିରୋଧୀ ଦଳ ନେତା ହେବା ପରେ ବି ସେମିତି ଆଚରଣ। ଗୃହକୁ ଆସୁନାହାନ୍ତି ନବୀନ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଏଯାଏଁ ବିଧାନସଭାକୁ ଆସିନାହାନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ କିନ୍ତୁ ଗତକାଲି ନବୀନ ନୂଆ ବିଧାୟକଙ୍କୁ ବିଧାନସଭା ଆଚରଣ ବିଧି ସମ୍ପର୍କରେ ପାଠ ପଢ଼ାଇଛନ୍ତି। ଗୃହ ଚାଲୁଥିବା ସମୟରେ ଉପସ୍ଥିତ ରହିବାକୁ ବି ପରାମର୍ଶ ଦେଇଛନ୍ତି, ଯାହାକୁ ତୀବ୍ର ସମାଲୋଚନା କରିଛି ଶାସକ ଦଳ। 24 ବର୍ଷ ପରେ ବିଜେଡିକୁ ବଡ଼ ଝଟକା ଲାଗିଛି ସାଧାରଣ ନିର୍ବାଚନରେ। ଦଳକୁ ସଂଗଠିତ କରିବାକୁ ନବୀନ ନିବାସରେ ଘନ ଘନ ବୈଠକ କରୁଛନ୍ତି ବିଭିନ୍ନ ସଂଗଠନ ଓ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ। କିନ୍ତୁ ବିଧାନସଭାକୁ ନିୟମିତ ଆସୁନାହାନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ବିଧାନସଭାକୁ ଆସୁନଥିବାରୁ ବିଜେପି ଅଭିନବ ପ୍ରତିବାଦ ସ୍ୱରୂପ ନବୀନ ନିବାସ ଭେଟିବାକୁ ଯାଇଥିଲା। ଆଉ ଏବେ ବି ସମାନ ପରିସ୍ଥିତି। ରାଜନୈତିକ ସମୀକ୍ଷକଙ୍କ ମତ, ନବୀନ ନିଜେ ନୂଆ ବିଧାୟକଙ୍କ ପାଇଁ ଉଦାହରଣ ସାଜିବା କଥା। ତାହା ନକରି କେବଳ ପାଠ ପଢ଼ାଇବାର ମାନେ କିଛି ନାହିଁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.